ଗୀତ ସଂହିତା 50 ତାର 5 ପଦ ଏଠି ଲେଖା ଅଛି, ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତ ଗଣକୁ ଆମ୍ଭ ନିକଟରେ ଏକତ୍ର କର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କୁ ମୁଁ ବଳିଦାନ ବିଷୟରେ ଶିଖାଇବା ପାଇଁ ଚାହେଁ। ଆଜି ଆପଣମାନଙ୍କର ବଳିଦାନ କ'ଣ ଅଟେ ପ୍ରଭୁଙ୍କର ଗୃହରେ? ଆଜି ଆପଣମାନଙ୍କର ବଳିଦାନ କ'ଣ ଅଟେ ପ୍ରଭୁଙ୍କର ପାଇଁ? ଆପଣଙ୍କର ସାକ୍ରିଫାଇସ୍ କ'ଣ ଅଟେ? ଆଜି ଅନେକ ଲୋକ ବଳିଦାନର ଅର୍ଥକୁ ବୁଝନ୍ତି ନାହିଁ, ବଳିଦାନର ପ୍ରକୃତ ମିନିଂକୁ ବୁଝିପାରନ୍ତି ନାହିଁ। ଆଜି ପ୍ରଭୁ ଆପଣମାନଙ୍କ ଠାରୁ ଏ ଜଗତର ଲୋକମାନଙ୍କ ପରି କୌଣସି ଛେଳି ବଳି, ପଶୁ ବଳି, ମଣିଷ ବଳି ମାଗୁନାହାନ୍ତି। ପ୍ରଭୁ ଆଜି ଆପଣମାନଙ୍କର ଅନ୍ତଃକରଣ ମାଗୁଅଛନ୍ତି। ପ୍ରଭୁ ଆଜି ଆପଣମାନଙ୍କ ହୃଦୟକୁ ମାଗୁଅଛନ୍ତି। ହେ ମୋର ପୁତ୍ର, ତୁମର ହୃଦୟ ମୋତେ ଦିଅ। କ'ଣ ପ୍ରକୃତରେ ଆପଣମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦେଇଅଛନ୍ତି କି ଆଜି? କ'ଣ ଆପଣଙ୍କର ହୃଦୟ ପ୍ରଭୁଙ୍କ ଠାରେ ଅଛି କି? ତାର ପ୍ରମାଣ କ'ଣ? ଆପଣମାନେ ପ୍ରଭୁଙ୍କୁ ନିଜ ହୃଦୟ ଦେଇଅଛନ୍ତି, ନିଜର ମନ ଦେଇଛନ୍ତି, ତାର ପ୍ରମାଣ କ'ଣ? ଆଜି ଅନେକ ଲୋକ କହନ୍ତି ମୁଁ ପ୍ରଭୁଙ୍କୁ ନିଜ ହୃଦୟ ଦେଇଛି ବୋଲି, କିନ୍ତୁ ସେମାନଙ୍କର କାର୍ଯ୍ୟ ଦ୍ୱାରା, ସେମାନଙ୍କର କଥାବାର୍ତ୍ତା ଦ୍ୱାରା, ସେମାନଙ୍କର ଆଚରଣ ବ୍ୟବହାର ଦ୍ୱାରା ଜଣା ପଡ଼େ ନାହିଁ ଯେ ପ୍ରକୃତରେ ସେମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦେଇଛନ୍ତି ନା ନାହିଁ ବୋଲି। ବାଇବଲ ଲେଖାଯାଏ, ନିଜ ନିଜ ହୃଦୟକୁ ତୁମେ ପ୍ରଭୁଙ୍କୁ ଦିଅ। ଯେଉଁମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦେଇ ଜାଣିନାହାନ୍ତି, ସେମାନେ ପ୍ରଭୁଙ୍କ ସହିତ ବହୁତ ଦୂର ଚାଲିପାରିବେ ନାହିଁ। ଯଦି ତୁମେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଚାହୁଁଛ, ପ୍ରଭୁଙ୍କ ସହିତ ଆଗକୁ ବଢ଼ିବା ପାଇଁ ଚାହୁଁଛ, ତୁମକୁ ପ୍ରଭୁଙ୍କୁ ନିଜ ହୃଦୟକୁ ଦେବାକୁ ପଡ଼ିବ। ହାଲେଲୁୟା। ହୃଦୟ ଦେବା ଅର୍ଥ କ'ଣ? ହୃଦୟ ଦେବା ଅର୍ଥ କ'ଣ? ଖାଲି ପାଟିରେ ହୃଦୟ ଦେଇ ଦେଇଛି ବୋଲି କହିବାର ଯଥେଷ୍ଟ ନାହିଁ। ହୃଦୟ ଦେବାର ଅର୍ଥ ନିଜର ମନକୁ, ନିଜର ଇଚ୍ଛାକୁ, ନିଜର ପ୍ରତ୍ୟେକ ଭାବନାକୁ ପ୍ରଭୁଙ୍କ ପାଖରେ ଦେଇଦେବା। ହାଲେଲୁୟା। ଦଶ କହିବା ହାଲେଲୁୟା, ହାଲେଲୁୟା। ଯେଉଁମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦେଇଅଛନ୍ତି ବୋଲି କହୁଛନ୍ତି, ଯଦି ସେମାନେ ନିଜର ଇଚ୍ଛାକୁ ପ୍ରଭୁଙ୍କ ଆଗରେ ସମର୍ପଣ କରିନାହାନ୍ତି, ପ୍ରକୃତରେ ସେମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦେଇନାହାନ୍ତି। ଖାଲି ପାଟିରେ କହିଦେବା ପ୍ରଭୁ ମୋ ହୃଦୟକୁ ତୁମକୁ ଦଉଛି, ମୋ ହୃଦୟ ତୁମ ପାଇଁ ଖୋଲୁଛି କହିବା ଯଥେଷ୍ଟ ନାହିଁ। କ'ଣ ତୁମେ ନିଜର ଇଚ୍ଛାକୁ ମାରିବା ପାଇଁ ରେଡି ଅଛ କି? ନିଜର ଇଚ୍ଛାକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ପାଇଁ ପ୍ରସ୍ତୁତ ଅଛ କି? ଏଟା ହେଉଛି ପ୍ରକୃତରେ ପ୍ରଭୁଙ୍କୁ ନିଜ ହୃଦୟକୁ ଦେବା। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, କେହି ଯଦି ମୋର ପଛରେ ଅନୁଗମନ କରିବା ପାଇଁ ଇଚ୍ଛା କରୁଅଛ, ତାହେଲେ ପ୍ରଥମରେ ଆପଣାକୁ ଅସ୍ୱୀକାର କର, ନିଜକୁ ଅସ୍ୱୀକାର କର, ନିଜର ଇଚ୍ଛାକୁ ମାର। ଆଜି ହୋଇପାରେ ଆପଣମାନଙ୍କୁ ଇଚ୍ଛା ଲାଗୁଥିବ ଆଜି ପ୍ରାର୍ଥନା ନ ଆସିବା ପାଇଁ, ହୋଇପାରେ ଆଜି ଆପଣମାନଙ୍କୁ ଇଚ୍ଛା ଲାଗୁଥିବ ପ୍ରାର୍ଥନା ନ କରିବା ପାଇଁ, ସହଭାଗିତା ନ କରିବା ପାଇଁ, ଚର୍ଚ୍ଚକୁ ନ ଯିବା ପାଇଁ, ବାଇବଲ ନ ପଢ଼ିବା ପାଇଁ, ପ୍ରଭୁଙ୍କର ଲୋକମାନଙ୍କ ସହିତ ନ ମିଶିବା ପାଇଁ ଇଚ୍ଛା ଲାଗିପାରେ। ଆପଣଙ୍କର ଶରୀରର ଇଚ୍ଛା ହେଇପାରେ, କାଶ କି ଆଜି ମୁଇଁ ପିକନିକ ଯାଇଥାନ୍ତି, କାଶ କି ମୁଁ ଆଜି କାମ ପାଇଁ ଯାଇଥାନ୍ତି, କାଶ କି ମୁଁ ଆଜି ବିଜନେସ୍ ପାଇଁ ଯାଇଥାନ୍ତି। କିନ୍ତୁ ଆପଣମାନେ ଯଦି ନିଜର ଇଚ୍ଛାକୁ ମାରିକି ପ୍ରଭୁଙ୍କ ନିକଟରେ ଆସୁଛନ୍ତି, ପ୍ରକୃତରେ ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଅଛନ୍ତି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଜି ପ୍ରଭୁଙ୍କ ପାଇଁ ଆପଣମାନେ କ'ଣ ଦେଉଛନ୍ତି, କ'ଣ ବଳିଦାନ କରୁଅଛନ୍ତି, ସେଟା ହେଉଛି ସବୁଠାରୁ ମୁଖ୍ୟ ବିଷୟ। ବାଇବେଲ ଲେଖା, ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତ ଗଣକୁ ଆମ୍ଭ ନିକଟରେ ଏକତ୍ର କର। ଆପଣଙ୍କର ବଳିଦାନ କ'ଣ? ଆଜି କେଉଁ ବିଷୟକୁ ବଳିଦାନ କରି ଏ ଜାଗାରେ ଆସିଛନ୍ତି? ହୋଇପାରେ ଲୋକମାନେ ଆପଣମାନଙ୍କୁ ବିଭିନ୍ନ କଥା କହିଥିବେ, କିନ୍ତୁ ସେମାନଙ୍କର କଥାକୁ ଅବହେଳା କରି ମଧ୍ୟ ଆପଣମାନେ ଯଦି ପ୍ରାର୍ଥନା ଆସିଛନ୍ତି, ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଅଛନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କର ଯୋଜନା ସେମାନଙ୍କ ପାଇଁ ମହାନ ଅଟେ, ବଡ଼ ଅଟେ। ହାଲେଲୁୟା। ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ବୋଲି କହିକି ଆପଣମାନେ ପ୍ରାର୍ଥନାକୁ ମିସ୍ କରିପାରିବେ ନାହିଁ, ଅବହେଳା କରିପାରିବେ ନାହିଁ, ବାକ୍ୟକୁ ଅବହେଳା କରିପାରିବେ ନାହିଁ। ଏ ପ୍ରକାର ହେଇପାରିବ ନାହିଁ। ଏଟା କେମିତି ସମ୍ଭବ? ଜଣେ ବ୍ୟକ୍ତି କହୁଛି ଯେ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି, ପ୍ରଭୁ I love you, ତୁମର ଠାରୁ ଆହୁରି ମୋର କିଏ ନାହିଁ, ତୁମେ ଆଗ ମୋର ସବୁରେ ସବୁ। ପାଟିରେ କହିଦେଲା, କିନ୍ତୁ ତାର କାର୍ଯ୍ୟ ଦ୍ୱାରା ଜଣା ପଡୁନାହିଁ ଯେ ପ୍ରଭୁ ତାର ସବୁରେ ସବୁ ବୋଲି। ତୁମେ ମୋ ସବୁରେ ସବୁ ଯୀଶୁ ହେ ଗୀତ ଗାଇବା ପାଇଁ ସହଜ, ଗୀତ ଗାଇବା ପାଇଁ ସବୁଠାରୁ ଇଜି। ଆଜି ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନେ ମିଛ କହୁନାହାନ୍ତି, କିନ୍ତୁ ମିଛ ଗାଉଛନ୍ତି। ମିଛ କହୁନାହାନ୍ତି, କିନ୍ତୁ ମିଛ ଗୀତ ଦ୍ୱାରା ଗାଉଛନ୍ତି ସେମାନେ। ପ୍ରଭୁ ତୁମେ ମୋର ସବୁରେ ସବୁ। ସେମାନଙ୍କର କାର୍ଯ୍ୟ ଦ୍ୱାରା, କର୍ମ ଦ୍ୱାରା ଜଣା ପଡୁନାହିଁ ଯେ ପ୍ରଭୁ ସେମାନଙ୍କର ସବୁରେ ସବୁ ବୋଲି। ମିଛ ଗାଇବା ବନ୍ଦ କରନ୍ତୁ। ପ୍ରଭୁ ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ଏ ଦୁଇଟା ଅଶ୍ରୁ ପ୍ରଭୁ ଦେଖିବା ପାଇଁ ଚାହୁଁନାହାନ୍ତି। ତମର ଅଶ୍ରୁ ପଛରେ ଇଣ୍ଟେନସନ କ'ଣ? ତମର ହୃଦୟକୁ ପ୍ରଭୁ ଦେଖୁଅଛନ୍ତି। ହାଲେଲୁୟା। ପାଷ୍ଟର ଆଗରେ କାନ୍ଦି ଦେବାଟା, ବିଶ୍ୱାସୀ ଆଗରେ କାନ୍ଦି ଦେବାଟା, ଚର୍ଚ୍ଚ ଆସିକରି ଟିକେ କାନ୍ଦି ଦେଇକି ପଳାଇ ଯିବାଟା ପ୍ରଭୁ ସନ୍ତୁଷ୍ଟ ହେଇଯିବେ ବୋଲି ଭାବନ୍ତୁ ନାହିଁ। ପ୍ରକୃତରେ ତୁମ ହୃଦୟକୁ ପ୍ରଭୁଙ୍କୁ ଦେବାର ଅଛି ଆଜି। ସମ୍ପୂର୍ଣ୍ଣ 100ରୁ 100% ପ୍ରଭୁଙ୍କୁ ଆମେ ନିଜ ହୃଦୟକୁ ଦେବା। ଆଉ ହୃଦୟ ଦେବା ଦ୍ୱାରା ପ୍ରଭୁ ପ୍ରମାଣ କରିବେ ଯେ ପ୍ରକୃତରେ ମୋର ଶିଷ୍ୟ ଆଉ ଏ ମୋ ପାଇଁ ସିରିୟସ୍ ଅଛି। ଆଜି ଆପଣଙ୍କର ବଳିଦାନ କ'ଣ? ଆପଣଙ୍କର ସାକ୍ରିଫାଇସ୍ କ'ଣ ପ୍ରଭୁଙ୍କର ପାଇଁ? ଆଜି 1000 ଟଙ୍କା ପାଇଁ, 2000 ଟଙ୍କା ପାଇଁ ଯଦି ଆପଣମାନେ ଚର୍ଚ୍ଚ ଛାଡ଼ି ପାରୁଛନ୍ତି, ଆପଣମାନେ ବଳିଦାନ କରି ଜାଣିନାହାନ୍ତି। ଆଜି ଯଦି ନିଜର ସାଙ୍ଗସାଥି ପାଇଁ ପ୍ରାର୍ଥନାକୁ ଛାଡ଼ି ପାରିଛନ୍ତି, ଆପଣମାନେ ବଳିଦାନ କରି ଜାଣିନାହାନ୍ତି। ଆଉ ଗୋଟେ ବିଷୟ, ଆପଣମାନେ ପ୍ରଭୁଙ୍କର ବଳିଦାନକୁ ବୁଝି ନାହାନ୍ତି। ପ୍ରଭୁ ସ୍ୱର୍ଗର ସିଂହାସନ, ସ୍ୱର୍ଗର ଗୌରବ, ସ୍ୱର୍ଗର ସମ୍ମାନ ଛାଡ଼ି ଆପଣମାନଙ୍କୁ ମୋତେ ଉଦ୍ଧାର କରିବା ପାଇଁ ପୃଥିବୀରେ ଆସିଲେ। କୋରଡ଼ା ପ୍ରହାର ସହିଲେ, ରକ୍ତ ଝରାଇଲେ, କାନ୍ଧରେ କ୍ରୁଶକୁ ବହିଲେ ଏବଂ ଗୋଲଗୋତା ପାହାଡ଼ରେ ଯେ ଆପଣ ଜୀବନକୁ ଦେଲେ। ତାଙ୍କର ପ୍ରେମକୁ ଦେଖାଇଲେ। ସେ ଦେଖାଇଲେ, ପ୍ରମାଣ କଲେ, ମୁଇଁ ତୁମକୁ ପ୍ରେମ କରୁଛି, ମୁଇଁ ଦେଖାଉଛି, ମୋର କର୍ମ ଦ୍ୱାରା ଦେଖାଉଛି, ମୋର କାର୍ଯ୍ୟ ଦ୍ୱାରା ଦେଖାଉଛି, ମୋର ପିଠିରେ କରଡ଼ା ପ୍ରହାର ଶୁଆଯାଉଛି, ଏହା ମୋହର ପ୍ରେମ ତୁମର ପାଇଁ। ପାରିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥାନ୍ତେ, ସ୍ୱର୍ଗର ବାହିନୀ ଦୂତଗଣ କହିଥାନ୍ତେ, ଆସ ଆଉ ରୋମ ସମ୍ରାଟକୁ ଛିନ୍ନ ଭିନ୍ନ କରିଦିଅ। ପାରିଲେ କହିପାରିଥାନ୍ତେ, କିନ୍ତୁ ସେ ମୁଖ ଫିଟାଇଲେ ନାହିଁ। କାହିଁକିନା ସେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ମନୁଷ୍ୟମାନଙ୍କୁ ରକ୍ଷା କରିବା ପାଇଁ ଚାହିଁଲେ, ପ୍ରେମ କରିବା ପାଇଁ ଚାହିଁଲେ। ଯଦି ଆଜି ଆପଣମାନେ ପ୍ରଭୁଙ୍କର ପ୍ରେମକୁ ବୁଝିବେ ନାହିଁ, ସାକ୍ରିଫାଇସ୍କୁ ବୁଝିବେ ନାହିଁ, ବଳିଦାନକୁ ବୁଝିବେ ନାହିଁ, ଆପଣମାନେ କେବେ ମଧ୍ୟ ପ୍ରଭୁଙ୍କ ପାଇଁ ବଳିଦାନ ଦେଇପାରିବେ ନାହିଁ। ଯେ ପ୍ରଭୁଙ୍କର ବଳିଦାନ ବୁଝିବ ନାହିଁ, ଯେ ଯୀଶୁଙ୍କର ବଳିଦାନକୁ ବୁଝିବ ନାହିଁ, ଯେ ଯୀଶୁଙ୍କର ରକ୍ତର ମୂଲ୍ୟକୁ ଜାଣିବ ନାହିଁ, ସେ କେବେ ମଧ୍ୟ ବଳିଦାନ ଦେଇପାରିବ ନାହିଁ, ପ୍ରଭୁଙ୍କୁ ସିରିୟସଲି ନେଇପାରିବ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କ'ଣ ଆପଣମାନେ ପ୍ରଭୁଙ୍କ ସହିତ ଆଜି ନିୟମ କରିଛନ୍ତି କି ବଳିଦାନ ଦ୍ୱାରା? କ'ଣ ଆପଣମାନଙ୍କ ହୃଦୟକୁ ଆଜି ପ୍ରଭୁଙ୍କୁ ଦେଇଅଛନ୍ତି କି? ଯେଉଁମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦିଅନ୍ତି ଆଉ ବଳିଦାନ ଦେଇକି ପ୍ରଭୁଙ୍କର ସେବା କରନ୍ତି, ପ୍ରଭୁଙ୍କ ପଛରେ ଚାଲନ୍ତି, ବାଇବେଲ ଲେଖା ଅଛି ପ୍ରଭୁ ପରମେଶ୍ୱର ସେମାନଙ୍କ ପାଇଁ ସାକ୍ଷ୍ୟ ଦିଅନ୍ତି। ପ୍ରଭୁ ସେମାନଙ୍କ ପାଇଁ ସାକ୍ଷ୍ୟ ଦେବେ। ବାଇବେଲ ଲେଖା ଅଛି ମୋଶାଙ୍କ ବିଷୟରେ ପରମେଶ୍ୱର ସାକ୍ଷ୍ୟ ଦେଲେ, ମୋଶା ଗୋଟେ ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି ବୋଲି। ଆୟୁବଙ୍କ ବିଷୟରେ ଶୈତାନକୁ ପରମେଶ୍ୱର ସାକ୍ଷ୍ୟ ଦେଉଛନ୍ତି, ଆୟୁବ କିଏ ବୋଲି, ସେ ଗୋଟେ ସିଦ୍ଧ ପୁରୁଷ। ହାଲେଲୁୟା। ଆଜି ପ୍ରଭୁ ଆପଣମାନଙ୍କ ବିଷୟରେ କ'ଣ ସାକ୍ଷ୍ୟ ଦେବେ? ଆଜି ଆପଣମାନଙ୍କର ହୃଦୟ କ'ଣ ପ୍ରଭୁଙ୍କୁ ଦେଇଛନ୍ତି କି? କ'ଣ ପ୍ରମାଣ ଅଛି ଆପଣମାନେ ନିଜ ହୃଦୟକୁ ପ୍ରଭୁଙ୍କୁ ଦେଇଛନ୍ତି ବୋଲି? ଆଜି ତୁମ ହୃଦୟରେ, ତୁମର ମନରେ ପ୍ରଭୁ କେତେ ଇମ୍ପୋର୍ଟାନ୍ସ ଅଟନ୍ତି, କେତେ ଅଧିକ ଜାଗା ପାଇଛନ୍ତି ପ୍ରଭୁ ଆପଣଙ୍କର ହୃଦୟରେ? ଆଜି ଅନେକଙ୍କ ହୃଦୟରେ ପ୍ରଭୁ ନାହିଁ, ପ୍ରଭୁଙ୍କର ଇଚ୍ଛା ନାହିଁ, ପ୍ରଭୁଙ୍କର ଯୋଜନା ନାହିଁ। ଲୋକମାନେ ଖାଲି ନା ପାଇଁ ଚର୍ଚ୍ଚକୁ ଆସୁଛନ୍ତି, ନା ପାଇଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, କିନ୍ତୁ ହୃଦୟ ପ୍ରଭୁଙ୍କ ଠାରେ ନାହିଁ ଆଜି ଲୋକମାନଙ୍କର।
ସେ ଜିଲ୍ ନାହିଁ, ସେ ପେସନ ନାହିଁ, ସେ ପ୍ରେମ ଥଣ୍ଡା ହେଇଯାଇଛି ଆଜି। ସେ ପ୍ରଥମ ପ୍ରେମ, ଯେଉଁ ପ୍ରେମରେ କି ସେମାନେ ପ୍ରଭୁଙ୍କ ଠାରେ ବଢିଲେ, ସେ ପ୍ରେମ ଆଜି ଥଣ୍ଡା ହେଇଯାଇଛି, ଦୁର୍ବଳ ହେଇଯାଇଛି, ଶିଥିଳ ହେଇଯାଇଛି। ଆଜି ପ୍ରଭୁ ସେ ପ୍ରେମ ଆପଣମାନଙ୍କ ଠାରେ ଦେଖିବା ପାଇଁ ଚାହୁଁଛନ୍ତି। ସେ ପ୍ରଥମ ପ୍ରେମ, ଯେଉଁ ପ୍ରେମରେ କି ତୁମେ ପ୍ରଭୁଙ୍କ ଠାରେ ବଢିବା ଆରମ୍ଭ କଲ, ତାଙ୍କୁ ସମ୍ମାନ କରିବା ଆରମ୍ଭ କଲ, ତାଙ୍କୁ ନିଜ ହୃଦୟରେ ଆଦର କଲ, ରେସପେକ୍ଟ କଲ, ଇମ୍ପୋର୍ଟାନ୍ସ ଦେଲ, ସେ ପ୍ରେମ ପୁନର୍ବାର ପ୍ରଭୁ ଦେଖିବା ପାଇଁ ଚାହୁଁଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏ ଶେଷ ଦିନମାନଙ୍କରେ ଆଜି ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆପଣମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ହାଲେଲୁୟା। କଣ ଆପଣଙ୍କର କାମ ଠାରୁ ପ୍ରଭୁ ଇମ୍ପୋର୍ଟାନ୍ସ କି? କଣ ଆପଣମାନଙ୍କର ବେପାର ଠାରୁ ପ୍ରଭୁ ଇମ୍ପୋର୍ଟାନ୍ସ କି? କଣ ଆପଣଙ୍କର ଚାକିରି ଠାରୁ ପ୍ରଭୁ ଇମ୍ପୋର୍ଟାନ୍ସ କି? କଣ ଆପଣମାନଙ୍କର ସାଙ୍ଗସାଥି ଠାରୁ ପ୍ରଭୁ ଇମ୍ପୋର୍ଟାନ୍ସ କି? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ହଁ, ଅର୍ଜେଣ୍ଟ କାମ ପଡ଼ିଲା, କିଏ ଗୋଟେ ହସ୍ପିଟାଲରେ ପଡ଼ିଲା, କିଏ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, ସେ ପ୍ରାର୍ଥନା ଆସିପାରିଲା ନାହିଁ, ସେ ବିଷୟ ବୁଝିପାରୁଛୁ, ଆମେ ଜାଣିପାରୁଛୁ। କିନ୍ତୁ କିଛି ନଥାଇ, କିଛି ନ ହେଇକି, ନିଜର ଇଚ୍ଛା, ନିଜର ଅଭିଳାଷରେ ରହି ପ୍ରଭୁଙ୍କର ଗୃହରେ ନ ଆଇବା କେତେ ଭୟଙ୍କର ବିଷୟ ଅଟେ। ପ୍ରଭୁଙ୍କର ଗୃହରେ ନ ଯିବାଟା ହୋଇପାରେ ତୁମର ଦୃଷ୍ଟିରେ ପାପ ଦେଖାଯାଇ ନପାରେ, କିନ୍ତୁ ତୁମେ ପାପ ପାଇଁ ଗୋଟେ ଦ୍ୱାର ଖୋଲି ଦେଉଛ। ହୋଇପାରେ ତୁମକୁ ଏ ବିଷୟ ପାପ ପରି ଲାଗି ନପାରେ, ତୁମକୁ ନର୍ମାଲ ବିଷୟ ପରି ଲାଗିପାରେ, କିନ୍ତୁ ଯେତେବେଳେ ତୁମେ ସହଭାଗିତାରେ ଯାଉନ, ପ୍ରଭୁଙ୍କର ଗୃହରେ ଯାଉନ, ତୁମେ ପାପ ପାଇଁ ଦ୍ୱାର ଖୋଲି ଦଉଛ। ବାଇବଲ ଲେଖା ଅଛି, ପାପ ଦ୍ୱାରରେ ଛକି ବସିଥାଏ, ତା ଖାଲି ସୁଯୋଗ ଦରକାର ତୁମର ଜୀବନରେ ଏଣ୍ଟ୍ରି କରିବା ପାଇଁ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଦେଖନ୍ତୁ, ଯେଉଁମାନେ କି ପ୍ରାର୍ଥନା ବେଳା, ବାକ୍ୟ ବେଳା ପ୍ରାର୍ଥନା ଯିବାକୁ ପସନ୍ଦ କରନ୍ତି ନାହିଁ। ସେମାନଙ୍କର ହୃଦୟକୁ, ସେମାନଙ୍କର ଆଚରଣକୁ, ସେମାନଙ୍କର ବ୍ୟବହାରକୁ ଟିକେ ଦେଖନ୍ତୁ। ନା ପାଇଁ ଖାଲି ଚର୍ଚ୍ଚ ଆସୁଛନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ପ୍ରଭୁ ନାହାନ୍ତି, ହୃଦୟରେ ପ୍ରଭୁ ଦେଖାଯାଉନାହାନ୍ତି, ସେମାନଙ୍କ ହୃଦୟ ପ୍ରଭୁଙ୍କୁ ଦେଇନାହାନ୍ତି। ଖାଲି ନା, ଖାଲି ନା, ଖାଲି ନା। ଏ ଶେଷ ଦିନମାନଙ୍କରେ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି ଆପଣମାନଙ୍କୁ ଏ ବିଷୟ କହିବା ପାଇଁ। Hallelujah, hallelujah. ଆଜି ନ କହିଲେ କେବେ କହିବ? ଲୋକ ବୁଝିପାରୁଛନ୍ତି ମୋର ଭୁଲ କ'ଣ, ଲୋକ ବୁଝିପାରୁଛନ୍ତି ମୁଇଁ କୋଉଠି ଭୁଲ କରୁଛି ବୋଲି, କିନ୍ତୁ ସେମାନେ ସେ ଭୁଲକୁ ସ୍ୱୀକାର କରି ମଧ୍ୟ, ଜାଣି ମଧ୍ୟ ତାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ ନାହିଁ। ନିଜର ଅଭିଳାଷ, ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନିଜର ଖୁସି ପାଇଁ, ନିଜର ବିଷୟ ପାଇଁ, ନିଜ ଶାରୀରିକ ଅଭିଳାଷ ପାଇଁ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ସେମାନେ ପ୍ରଭୁଙ୍କୁ ମଧ୍ୟ ସ୍ୱୀକାର କରିପାରିବେ। ପ୍ରଭୁ ଚେକ୍ କରିବେ, ଆପଣମାନଙ୍କୁ ପରୀକ୍ଷା କରିବେ, ଚେକ୍ କରିବେ ତମେ କେତେ ବିଶ୍ୱସ୍ତ ଅଛ ପ୍ରଭୁଙ୍କ ଠାରେ, ପ୍ରାର୍ଥନା ପାଇଁ କେତେ ବିଶ୍ୱସ୍ତ। ଅବ୍ରାହମକୁ ସେ ପର୍ଯ୍ୟନ୍ତ ଆଶୀର୍ବାଦ କଲେ ନାହିଁ ଯେ ପର୍ଯ୍ୟନ୍ତ ଅବ୍ରାହମକୁ ପ୍ରଭୁ ନିଜର ଏକମାତ୍ର ସନ୍ତାନକୁ ମାଗି ନାହାନ୍ତି। ଯେଉଁଦିନ ପରମେଶ୍ୱର କହିଲେ, ହେ ଅବ୍ରାହମ, ତୁମର ଏକମାତ୍ର ସନ୍ତାନ ଯାହାକୁ ତୁମେ ପ୍ରେମ କରୁଅଛ, ସେ ଅଦ୍ୱିତୀୟ ପୁତ୍ରକୁ ଆମ ପାଇଁ ବଳିଦାନ କର। ଅବ୍ରାହମ ଗୋଟେ ପଦ ମଧ୍ୟ ପ୍ରଭୁଙ୍କ ସହିତ କଥାବାର୍ତ୍ତା କଲେ ନାହିଁ। କହିଲେ, ପ୍ରଭୁ କହିଛନ୍ତି ମୁଇଁ ବଳିଦାନ କରିବା ପାଇଁ ନେଇଯିବି। ସକାଳେ ଉଠିଲେ, କାଠ ସଜାଡ଼ିଲେ, ପୁଅ ସହିତ ଗଲେ, ବଳିଦାନ କରିବା ପାଇଁ ପ୍ରସ୍ତୁତ ହେଲେ। ବାଇବଲ ଲେଖା ଅଛି, ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ଆୱାଜ କରି କହୁଛନ୍ତି ଯେ ଅବ୍ରାହମ, ତୁମର ସନ୍ତାନକୁ ବଳିଦାନ କର ନାହିଁ। ଏବେ ଆମେ ବୁଝିଲୁ ଯେ ତୁମର ପ୍ରେମ ମୋ ପାଇଁ କେତେ ଅଟେ, ଏବେ ଆମେ ବୁଝିଲୁ ଯେ ତୁମର ବିଶ୍ୱାସ ଆମର ପାଇଁ କେତେ ଅଟେ, ଏବେ ମୁଇଁ ବୁଝିପାରିଲି। ପ୍ରଭୁ, ତମେ କଣ ଆଗରେ ଜାଣିନଥିଲ କି? ମୁଇଁ ଜାଣିଥିଲି ଯେ ତୋର କାର୍ଯ୍ୟ ଦ୍ୱାରା ଦେଖିବା ପାଇଁ ଚାହୁଁଥିଲି। କଣ ପରମେଶ୍ୱର ଜାଣିନଥିଲେ କି ଅବ୍ରାହମର ହୃଦୟ ପ୍ରଭୁଙ୍କ ଠାରେ ଅଛି ବୋଲି? ଅବ୍ରାହମକୁ କାହିଁକି ପରୀକ୍ଷା କରିବାକୁ ପଡ଼ିଲା? ଅବ୍ରାହମକୁ କାହିଁକି ଚେକ୍ କରିବାକୁ ପଡ଼ିଲା? ପ୍ରଭୁ ଚେକ୍ କରିବେ, ଆପଣଙ୍କର ବିଶ୍ୱାସକୁ ଚେକ୍ କରିବେ। ପ୍ରଭୁ ଯେତେବେଳେ ଆପଣଙ୍କର ବିଶ୍ୱାସକୁ ଚେକ୍ କରୁଛନ୍ତି, ଫେଲ୍ ହେଇଯାଆନ୍ତୁ ନାହିଁ। ଆପଣଙ୍କର ପ୍ରେମକୁ ପ୍ରଭୁ ଯେତେବେଳେ ପରୀକ୍ଷା କରୁଛନ୍ତି, ଫେଲ୍ ହେଇଯାଆନ୍ତୁ ନାହିଁ। କାହିଁକି ନା ତାର ନେକ୍ସଟ ପ୍ରଭୁ ଗୋଟେ ବଡ଼ ଆଶୀର୍ବାଦ ଦେବା ପାଇଁ ଜଗିଥିବେ। ଯେବେ ତୁମେ ଫେଲ୍ ହେଇଯିବ, ହାରିଯିବ, ତୁମର ଆଶୀର୍ବାଦ ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ। କାହିଁକି ନା ତୁମେ ପ୍ରଭୁଙ୍କର ଆଗରେ ବିଶ୍ୱସ୍ତ ଦେଖାଇ ପାରିଲ ନାହିଁ। ଆଉ ଥରେ ତୁମକୁ ସେ ସର୍କଲ ଦେଇ ଯିବାକୁ ପଡ଼ିବ। ଏଟା ହେଉଛି ଆତ୍ମିକ ନିୟମ।
ଏଟା କ'ଣ? ଆତ୍ମିକ ନିୟମ। ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପୂର୍ବେ, କିଛି ବଡ଼ ବିଷୟ ତୁମର ହାତରେ ଦେବା ପୂର୍ବେ, ତୁମର ମସ୍ତକରେ ବଡ଼ ଆଶୀର୍ବାଦ ଆଣିବା ପୂର୍ବେ ପ୍ରଭୁ ଆପଣଙ୍କର ବିଶ୍ୱାସକୁ ପରୀକ୍ଷା କରିବେ, ଆପଣଙ୍କର ପ୍ରେମକୁ ପରୀକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
ପରୀକ୍ଷାରେ ଫେଲ୍ ହେଇଯାଆନ୍ତୁ ନାହିଁ। ସେଥିପାଇଁ ପ୍ରାର୍ଥନା ଆସ ବୋଲି କୁହାଯାଉଛି, ସେଥିପାଇଁ ପ୍ରାର୍ଥନା କର ବୋଲି କୁହାଯାଉଛି, ସେଥିପାଇଁ ବାଇବେଲ ପଢ଼, ବାକ୍ୟ ଶୁଣ ବୋଲି କୁହାଯାଉଛି। କ'ଣ ପାଇଁ? ପ୍ରଭୁ ଯେତେବେଳେ ଚେକ୍ କରିବେ, ତୁମେ ଫେଲ୍ ନ ହେଇଯାଅ। ତମେ ଏତେ ଜଗତର ବ୍ୟସ୍ତ ହେଇଯାଇ ନଥାଅ, ଏତେ ନିଜର ଶାରୀରିକ ବିଳାସରେ ବୁଡ଼ି ଯାଇ ନଥାଅ ଯେ ପ୍ରଭୁ ଯେତେବେଳେ ଆବାଜ କରିବେ, ଚେକ୍ କରିବା ସମୟ ଆସିବ, ତମେ ସେନ୍ସିଟିଭ ନଥିବ ପ୍ରଭୁଙ୍କର କଥା ଆବାଜକୁ ଶୁଣିବା ପାଇଁ, ହରାଇ ଦେବ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ପାଖରେ ଯାଇ ଯାଇ ହରାଇ ଯାଇଛନ୍ତି। ଆଶୀର୍ବାଦ ପାଖରେ ଯାଇ ଯାଇ ହରାଇ ଦେଇଛନ୍ତି। ପାଖରେ ଯାଇଥିବେ, ହରାଇ ଦେବେ। କ'ଣ ପାଇଁ? ସେନ୍ସିଟିଭ ନାହିଁ। ପ୍ରଭୁଙ୍କର ଆବାଜରେ କ'ଣ ନାହିଁ? ସେନ୍ସିଟିଭ ନାହିଁ। ହରାନ୍ତୁ ନାହିଁ, ପ୍ରଭୁଙ୍କର ଆଶୀର୍ବାଦକୁ ହରାନ୍ତୁ ନାହିଁ। ଆମେନ୍। ପ୍ରଭୁଙ୍କର ବଡ଼ କାର୍ଯ୍ୟକୁ ହରାନ୍ତୁ ନାହିଁ। ଆପଣମାନେ ଯୋଉଟା କରି ମଧ୍ୟ ପ୍ରଭୁଙ୍କର ପ୍ରେମକୁ ଆପଣମାନେ ଡାଉନ୍ କରିପାରିବେ ନାହିଁ। କ'ଣ ଆଜ୍ଞା, ମୁଁ ଚର୍ଚ୍ଚ ନ ହେଲେ କ'ଣ ପ୍ରଭୁଙ୍କର ପ୍ରେମ ମୋର ପ୍ରତି କମିଯିବ କି? ପ୍ରଭୁଙ୍କର ପ୍ରେମକୁ ଆପଣମାନେ କମାଇ ପାରିବେ ନାହିଁ। ବାଇବେଲ ଲେଖା, ତୁମେମାନେ ପାପୀ ଥିବା ସମୟରେ ସୁଦ୍ଧା ସେ ଆପଣମାନଙ୍କୁ ପ୍ରେମ କରିଅଛନ୍ତି। ପ୍ରଭୁଙ୍କର ପ୍ରେମ କମିଯିବ ନାହିଁ, କିନ୍ତୁ ତମର ପ୍ରେମ ଯଦି କମିଯିବ, ତୁମେ ପ୍ରଭୁଙ୍କ ସହିତ ଚାଲିପାରିବ ନାହିଁ। ତମର ବିଶ୍ୱାସ ଯଦି କମିଯିବ, ତମେ ପ୍ରଭୁଙ୍କ ସହିତ ଚାଲିପାରିବ ନାହିଁ। ତମେ ଦୂର ହେଇଯିବ ପ୍ରଭୁଙ୍କ ଠାରୁ। ତମକୁ ଜଗତ ଦୂର କରିଦେବ, ଶୈତାନ ତମକୁ ଝିକି ନେଇଯିବ ଅଲଗା। ତାପରେ ତମେ ଚାହୁଁଥିବ ପ୍ରଭୁଙ୍କ ପଛରେ ଯିବା ପାଇଁ, ଚାହୁଁଥିବ ପ୍ରଭୁଙ୍କ ପଛରେ ଯିବା ପାଇଁ, ଯାଇପାରିବ। ଲାଷ୍ଟକୁ ପ୍ରଭୁକୁ ଦୋଷ ଦେବ, ଲାଷ୍ଟକୁ ଲୋକମାନଙ୍କୁ ଦୋଷ ଦେବ, ଆର ତାର ଉପରେ ଦୋଷ ଦେବ, କିଛି ଫାଇଦା ନାହିଁ। ହାଲେଲୁୟା। ମନ ପରିବର୍ତ୍ତନ କର। କ'ଣ କର? ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କର ଅର୍ଥ ନିଜର ଭୁଲକୁ ଜାଣିବା ନାହିଁ। ଖାଲି ନିଜର ଭୁଲକୁ ଜାଣିଦେଲେ ମନ ପରିବର୍ତ୍ତନ ନାହିଁ। ଆୟୋ, ମୁଇଁ ଭୁଲ କରିଦେଲି, ହଇରେ ମୁଇଁ ଚର୍ଚ୍ଚ ନ ଯିବାଟା ଭୁଲ, ହଇରେ ମୁଇଁ ବାକ୍ୟ ନ ପଢ଼ବାଟା ଭୁଲ, ଏମିତି କରବାଟା ଭୁଲ। ଭୁଲ ସ୍ୱୀକାର କରବାଟା ମନ ପରିବର୍ତ୍ତନ ନାହିଁ। ଭୁଲ ସ୍ୱୀକାର କଲା ପରେ ଠିକ ନିଷ୍ପତ୍ତି ନେବା, ସେ କର୍ମକୁ ଛାଡ଼ି ଠିକ ପଥରେ ଯିବା ହେଉଛି ପ୍ରକୃତ ମନ ପରିବର୍ତ୍ତନ।
ହାଲେଲୁୟା।
ହାଲେଲୁୟା। ଆଜି ଅନେକ ଲୋକ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, କିନ୍ତୁ ସେ କାମ ଆଉ ଥରେ କରୁଛନ୍ତି, ସେ କାମ ଆଉ ଥରେ କରୁଛନ୍ତି। ଜାଣିଛନ୍ତି ସେଟା ଭୁଲ ହେଉଛି ସେମାନଙ୍କ ଦ୍ୱାରା, କିନ୍ତୁ ସେ କାମ ଆଉ ଥରେ କରୁଛନ୍ତି, ଆଉ ଥରେ କରୁଛନ୍ତି, ଆଉ ଥରେ କରୁଛନ୍ତି, ନିଜର ଇଚ୍ଛାରେ, ସ୍ୱ ଇଚ୍ଛାରେ। ଆପଣମାନେ ସେ ପ୍ରକାର ହୁଅନ୍ତୁ ନାହିଁ, କାହିଁକି ନା ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ଅଟେ। ଆଗରେ ଆପଣମାନେ ଯେମିତି ଲାଇଫ ବଞ୍ଚିଲେ ବଞ୍ଚିଲେ, ସେଟା ଛାଡ଼ି ଦିଅନ୍ତୁ। ଏବେ ପ୍ରଭୁଙ୍କର ଦିନ ପୁରା ନିକଟବର୍ତ୍ତୀ ଅଟେ। ହାଲେଲୁୟା।
ହାଲେଲୁୟା।